କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ କୃପାରୁ 26/1/2025 ତାରିଖ ରବିବାର ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅପରାହ୍ନ 2 ଘଟିକା ସମୟରେ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର ନବନିଯୁକ୍ତ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପ୍ରତିନିଧିଙ୍କୁ ନେଇ ଏକ ସାଂଗଠନିକ ବୈଠକ ମା ତାରିଣୀଙ୍କ ପୀଠ ଘଟଗାଁଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଏହି ଅବସରରେ ସର୍ବସମ୍ମତିକ୍ରମେ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ସତ୍ୟବ୍ରତ ଜେନା ହରିଚନ୍ଦନପୁର, ସମ୍ପାଦକ ସ୍ୱାଗତ ସୌରଭ ରଞ୍ଜନ ସଦର, କୋଷାଧ୍ୟକ୍ଷ ସତ୍ୟାନନ୍ଦ ନାୟକ ଘସିପୁରା ବ୍ଲକ, ଉପସଭାପତି ଅକ୍ଷୟ କୁମାର ବେହେରା ଯୋଡ଼ା, ଜ୍ୟୋତିର୍ମୟ ଜେନା ବାଂଶପାଳ, ସହ ସମ୍ପାଦକ ଅନିଲ କୁମାର ମହାଳିକ ଘଟଗାଁ, ଉପକୋଷାଧ୍ୟକ୍ଷ ରଶ୍ମିରଞ୍ଜନ ନାୟକ ହାଟଡିହି, ଶୁଭଶ୍ରୀ ମହାନ୍ତ ସଦର, ଗଣମାଧ୍ୟମ ସଂଯୋଜିକା ଉର୍ମିଳା ମହାନ୍ତ ସଦର, ଶୁଭଶ୍ରୀ ପ୍ରଧାନ ଚମ୍ପୁଆଙ୍କୁ ଭାଗୀରଥୀ ନାୟକ ଶପଥପାଠ କରାଇଥିଲେ। କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମୁଁ ରଶ୍ମିରଞ୍ଜନ ନାୟକ, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ତାରିଣୀଙ୍କ ନାମରେ ଶପଥ କରୁଛି କି ଆଜିଠାରୁ ଆମ ଜିଲ୍ଲା ସଂଘର ଉପ କୋଷାଧ୍ୟକ୍ଷ ରୂପେ ମୋର କାର୍ଯ୍ୟ ସଚ୍ଚୋଟ, ନିସ୍ୱାର୍ଥପର ଓ ସହୃଦୟତାର ସହ ସମ୍ପାଦନ କରିବି ଏବଂ ସଂଘର ସମସ୍ତ ନୀତି ନିୟମର ଅନୁପାଳନ ସ୍ୱଚ୍ଛ ହୃଦୟରେ କରିବି। ମନରେ କୌଣସି ଦ୍ୱେଷ, ହିଂସା, ଘୃଣା, ପରଶ୍ରୀ କାତରତା, ଈର୍ଷା ଭାବ ନ ରଖି ଏହି ପଦବୀରେ ଥିବା ପର୍ଯ୍ୟନ୍ତ ଓ ସଂଘରେ ଥିବା ପର୍ଯ୍ୟନ୍ତ ନିଜର କାର୍ଯ୍ୟ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ନିର୍ବାହ କରିବି।
ମୁଁ ଉର୍ମିଳା ମହାନ୍ତ, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ତାରିଣୀଙ୍କ ନାମରେ ଶପଥ କରୁଛି କି ଆଜିଠାରୁ ଆମ ଜିଲ୍ଲାର ସଂଘର ଗଣମାଧ୍ୟମ ସଂଯୋଜିକା ରୂପେ ମୋର କାର୍ଯ୍ୟ ସଚ୍ଚୋଟ, ନିସ୍ୱାର୍ଥପର ଓ ସହୃଦୟତାର ସହ ସମ୍ପାଦନା କରିବି ଏବଂ ସଂଘର ସମସ୍ତ ନୀତି ନିୟମର ଅନୁପାଳନ ସ୍ୱଚ୍ଛ ହୃଦୟରେ କରିବି। ମନରେ କୌଣସି ଦ୍ୱେଷ, ହିଂସା, ଘୃଣା, ପରଶ୍ରୀ କାତରତା, ଈର୍ଷା ଭାବ ନ ରଖି ଏହି ପଦବୀରେ ଥିବା ପର୍ଯ୍ୟନ୍ତ ଓ ସଂଘରେ ଥିବା ପର୍ଯ୍ୟନ୍ତ ନିଜର କାର୍ଯ୍ୟ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ନିର୍ବାହ କରିବି।
ଜଗତଜନନୀ ମା ତାରିଣୀଙ୍କ ନାମରେ ଶପଥ କରୁଛି କି ଆଜିଠାରୁ ଆମ ଜିଲ୍ଲା ସଂଘର ଉପକୋଷାଧ୍ୟକ୍ଷ ରୂପେ ମୋର କାର୍ଯ୍ୟ ସଚ୍ଚୋଟ, ନିସ୍ୱାର୍ଥପର ଓ ସହୃଦୟତାର ସହ ସମ୍ପାଦନ କରିବି ଏବଂ ସଂଘର ସମସ୍ତ ନୀତି ନିୟମର ଅନୁପାଳନ ସ୍ୱଚ୍ଛ ହୃଦୟରେ କରିବି। ମନରେ କୌଣସି ଦ୍ୱେଷ, ହିଂସା, ଘୃଣା, ପରଶ୍ରୀ କାତରତା, ଈର୍ଷାଭାବ ନ ରଖି ଏହି ପଦବୀରେ ଥିବା ପର୍ଯ୍ୟନ୍ତ ଓ ସଂଘରେ ଥିବା ପର୍ଯ୍ୟନ୍ତ ନିଜର କାର୍ଯ୍ୟ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ନିର୍ବାହ କରିବି।
କେଉଁଝର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ମା ତାରିଣୀଙ୍କ ନାମରେ ଶପଥ କରୁଛି କି ଆଜିଠୁ ଆମର ଜିଲ୍ଲା ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ ରୂପେ ମୋର କାର୍ଯ୍ୟ ସଚ୍ଚୋଟ, ନିସ୍ୱାର୍ଥପର ଓ ସହୃଦୟର ସହ ସମ୍ପାଦନ କରିବି।
ସ୍ୱାଗତ ସୌରଭ ରଞ୍ଜନ, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ତାରିଣୀଙ୍କ ନାମରେ ଶପଥ କରୁଅଛି କି ଆଜିଠାରୁ ଆମ ଜିଲ୍ଲା ସଂଘର ସମ୍ପାଦକ ରୂପେ ମୋର କାର୍ଯ୍ୟ ସଚ୍ଚୋଟ, ନିସ୍ୱାର୍ଥପର ଓ ସହୃଦୟତାର ସହ ସମ୍ପାଦନ କରିବି ଏବଂ ସଂଘର ସମସ୍ତ ନୀତି ନିୟମର ଅନୁପାଳନ ସ୍ୱଚ୍ଛ ହୃଦୟରେ କରିବି। ମନରେ କୌଣସି ଦ୍ୱେଷା, ହିଂସା, ଘୃଣା, ପରଶ୍ରୀ କାତରତା, ଈର୍ଷାଭାବ ନ ରଖି ଏହି ପଦବୀରେ ଥିବା ପର୍ଯ୍ୟନ୍ତ ଓ ସଂଘରେ ଥିବା ପର୍ଯ୍ୟନ୍ତ ନିଜର କାର୍ଯ୍ୟ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ନିର୍ବାହନ କରିବି।
ମୁଁ ଜ୍ୟୋତିର୍ମୟୀ ଜେନା, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ତାରିଣୀଙ୍କ ନାମରେ ଶପଥ କରୁଛି କି ଆଜିଠାରୁ ଆମ ଜିଲ୍ଲା ସଂଘର ଉପସଭାପତି ରୂପେ ମୋର କାର୍ଯ୍ୟ ସଚ୍ଚୋଟ, ନିସ୍ୱାର୍ଥପର ଓ ସହୃଦୟତାର ସହ ସମ୍ପାଦନ କରିବି।
ମୁଁ ଅକ୍ଷୟ କୁମାର ବେହେରା, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ତାରିଣୀଙ୍କ ନାମରେ ଶପଥ କରୁଛି, ଆଜିଠାରୁ ଆମ ଜିଲ୍ଲା ସଂଘର ଉପସଭାପତି ରୂପେ ମୋର କାର୍ଯ୍ୟ ସଚ୍ଚୋଟ, ନିସ୍ୱାର୍ଥପର ଓ ସହୃଦୟତାର ସହ ସମ୍ପାଦନା କରିବି।
ଶପଥ କରୁଛି କି ଆଜିଠାରୁ ଆମ ଜିଲ୍ଲା ସଂଘର ସଭାପତି ରୂପେ ମୋର କାର୍ଯ୍ୟ ସଚ୍ଚୋଟ, ନିସ୍ୱାର୍ଥପର ଓ ସହୃଦୟତାର ସହ ସମ୍ପାଦନା କରିବି ଏବଂ
ମୁଁ ସତ୍ୟାନନ୍ଦ ନାୟକ, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ତାରିଣୀଙ୍କ ନାମରେ ଶପଥ କରୁଛି କି ଆଜିଠାରୁ ଆମ ଜିଲ୍ଲା ସଂଘର କୋଷାଧ୍ୟକ୍ଷ ରୂପେ ମୋର କାର୍ଯ୍ୟ ସଚ୍ଚୋଟ, ନିସ୍ୱାର୍ଥପର ଓ ସହୃଦୟତାର ସହ ସମ୍ପାଦନ କରିବି ଏବଂ ସଂଘର ସମସ୍ତ ନୀତି ନିୟମର ଅନୁପାଳନ ସ୍ୱଚ୍ଛ ହୃଦୟରେ କରିବି। ମନରେ କୌଣସି ଦ୍ୱେଷ, ହିଂସା, ଘୃଣା, ପରଶ୍ରୀ କାତରତା, ଈର୍ଷା ଭାବ ନ ରଖି ଏହି ପଦବୀରେ ଥିବା ପର୍ଯ୍ୟନ୍ତ ଓ ସଂଘରେ ଥିବା ପର୍ଯ୍ୟନ୍ତ ନିଜର କାର୍ଯ୍ୟ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ନିର୍ବାହ କରିବି।